ସମୁଦ୍ରରେ ନୌସେନାର ବଡ଼ ରେଡ୍, ଧରାପଡ଼ିଲା ବୋଟ୍ରେ ଡ୍ରଗ୍ସ ଚୋରାଚାଲାଣ। ଇରାନ ବୋଟ୍ରେ ଯାଉଥିଲା ହଜାର ହଜାର କିଲୋ ଚରସ ଏବଂ ମର୍ଫିନ୍। ମଝି ସମୁଦ୍ରରୁ ଧରିଲା ଭାରତୀୟ ନୌସେନା। ଗୁଜରାଟରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହାୟତାରେ ବୋଟ୍କୁ କାବୁ କରାଯାଇଛି। ଗୁଜରାଟ ଉପକୂଳରୁ ଜବତ ହୋଇଛି ଚରସ, ମର୍ଫିନ୍ ସମେତ 3300 କିଲୋରୁ ଅଧିକ ଡ୍ରଗ୍ସ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ବୋଟ୍ରେ 3089 କେଜି ଚରସ ଥିଲା, 158 କେଜି ମେଥାମ୍ଫେଟାମିନ୍ ରହିଥିଲା ଏବଂ 25 କେଜି ମର୍ଫିନ୍ ଥିବା ଖବର ସାମ୍ନାକୁ ଆସୁଛି। ମେଥାମ୍ଫେଟାମିନ୍ ରହିଥିଲା ଏବଂ ଏକଥା ସୂଚନା ସାମ୍ନାକୁ ଆସୁଛି ଯେ ଅତ୍ୟଧିକ ପରିମାଣର ଏସବୁ ସାମଗ୍ରୀକୁ ନେଇକି ସର୍ବାଧିକ ନିଶା ଦ୍ରବ୍ୟ ଜବତ ହୋଇଥିବା କହିଛନ୍ତି ଭାରତୀୟ ନୌସେନା। ଏବଂ ଏଠି ମୁଁ କହି ରଖିବାକୁ ଚାହିଁବି, ଏକ ସୂଚନା ଆଧାରରେ ନୌସେନାର ଜାହାଜ ଚୋରାଚାଲାଣରେ ନିୟୋଜିତ ସନ୍ଦିଗ୍ଧ ବୋଟ୍କୁ ଧରାଯାଇଥିଲା। ଇରାନର ବୋଟ୍ ଆସୁଥିବା ବୋଟ୍ ବନ୍ଦରଟି ପୋରବନ୍ଦରକୁ ଏହି ବୋଟ୍ଟି ଆସୁଥିଲା। ଜବତ ଡ୍ରଗ୍ସର ପରିମାଣ କେତେ ହେବ ତାହା ଏବେ ଯାଏ ଆକଳନ କରାଯାଇ ନାହିଁ। ତେବେ ଅନ୍ତର୍ଜାତୀୟ ମାର୍କେଟରେ 1 କେଜି ଚରସର ଦାମ 7 କୋଟି ଟଙ୍କା ହୋଇଥାଏ। ଏମିତି ଦେଖିଲେ ବୋଟ୍ରୁ 21 କୋଟିରୁ ଅଧିକ ଟଙ୍କାର ଚରସ ଜବତ ହୋଇଛି। ନାଭାଲ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନାଭାଲ କମାଣ୍ଡର ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ରେଡ୍ ବୋଲି ଆପଣ କହିବେ? କାରଣ ଏଠି ଆମେ ଅନେକ ସମୟରେ ଦେଖିବାକୁ ମିଳୁ ଯେ ଏମିତି ଘଟଣା ସାମ୍ନାକୁ ଆସେ, କିନ୍ତୁ ଏହି ମାଫିଆମାନଙ୍କ ପାଖକୁ ପହଞ୍ଚିବା ଟିକେ ମୁସ୍କିଲ ହେଇଥାଏ। କିନ୍ତୁ ଏହି ଚଢ଼ଉରୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିପାରିବା କି ଆମେ, ନାଭାଲ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ?
ଆଜ୍ଞା, ନମସ୍କାର। ଏଇଟା ସବୁଠୁ ବଡ ଆଚିଭମେଣ୍ଟ ଆମର ହିଷ୍ଟ୍ରି ଅଫ ଯେତେ ନାର୍କୋଟିକ ସିଜର ସବୁ ହେଇଛି ଅଫ୍ the cost. ଆଉ ଆପଣ ତ ପୁରା ଡିଟେଲ କହିଲେ କେତେ ଦାମ କଣ, କିନ୍ତୁ ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ଏଇ ଯୋଉ ସିଜର ହେଇଛି, ଆଜ୍ଞା କୁହନ୍ତୁ।
ଆଜ୍ଞା, କୁହନ୍ତୁ ସାର୍, ଆପଣ କମ୍ପ୍ଲିଟ୍ କରନ୍ତୁ।
ଏଇ ଯୋଉ ସିଜର ହେଇଛି, ଏଇଟା ମାନେ କୋଉ ସିଚୁଏସନରେ ଏଇଟା ହେଇପାରିଲା? କାରଣ ଏଥିରୁ ଆମେ ଜାଣିପାରିବା ଯେ ଭାରତ କେତେ ଦୂର ସକ୍ଷମତା ଆଉ କେତେ ଡିଟରମିନ୍ ଏଇ ପ୍ରକାରର ନାର୍କୋଟିକ ଡିଲିଂକୁ ଧରିବା ପାଇଁ। ଏଇଟା ଗୋଟେ ବହୁତ ବଡ ଜିନିଷ ଆଉ ସେଇଟା ହଉଛି ସବୁଠୁ ବଡ। 1 ଗ୍ରାମ ହଉ କି 3000 କେଜି ହଉ, ଆମର ସକ୍ଷମତା କେତେ ଉପରକୁ ଆସିଲାଣି, ଗୋଟେ ହାଇଲି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଆମେ ପହଞ୍ଚିଲେଣି। ଏଇଟା କେମିତି ହେଲା, ମୁଁ ଆପଣଙ୍କୁ ଟିକେ ଡିଟେଲ କହୁଛି, ଟିକେ ଟେକ୍ନିକାଲ ଜିନିଷ। ଆମର ନୌସେନା, ଭାରତୀୟ ନୌସେନାର କୋଅର୍ଡିନେସନ ବହୁତ ଅଛି। ନ୍ୟାସନାଲ କଣ୍ଟ୍ରୋଲ ବ୍ୟୁରୋ, ଏଇ ଯୋଉ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ତାପରେ ATS ଗୁଜରାଟର, ପ୍ଲସ୍ ଆମର ଗୋଟିଏ ସେଣ୍ଟର ଅଛି ମୁମ୍ବାଇରେ, ଯୋଉଠିକି ଯେତେ ଶିପିଂ ଆରେବିଆନ ସିରେ ସବୁ କିଛି କଣ୍ଟ୍ରୋଲ ହୁଏ। ଏଇଟା ଗୋଟେ ୱାର୍ଲଡ କ୍ଲାସ ସେଣ୍ଟର, ମନିଟର କରାଯାଏ ରିଏଲ ଟାଇମ ବେସିସ୍। ଆଉ ତା ଛଡା ଆପଣ ଶୁଣିଥିବେ ଯୋଉ ପାଇରେସି ଚାଲିଛି ଏଇ ଗଲ୍ଫ ଅଫ ଏଡେନରେ, ସେଠି ଆମର ଭାରତ ନୌସେନାର ପ୍ରାୟ 10ଟି ଜାହାଜ ଏମ୍ପ୍ଲଏଡ ଅଛନ୍ତି। ତା ଛଡା ଭାରତ ପାଖରେ long time maritime reconnaissance aircraft 8 P-8I, ଯାହା ଆମେ ଆମେରିକାରୁ ଆଣିଛୁ, ଆହୁରି ନୂଆ ଆସୁଛି, ସେମାନେ ବି ଅଛନ୍ତି। ଏଇ ପ୍ରକାରର କୋଅର୍ଡିନେସନ ହେଲା ମଲ୍ଟି ଡାଇମେନସନାଲ କୋଅର୍ଡିନେସନ। ମନେ କରନ୍ତୁ ଇନଫର୍ମେସନ ଗୋଟେ ଆସିବ ଫ୍ରମ the shipping control ସେଣ୍ଟରରୁ ଯେ କିଛି ଗୋଟେ ଜାହାଜ ଆସୁଛି ଯାହାକୁ ଆମେ ଡାଉଟ କରୁଛୁ। ସେଇଟା କୁହାଯିବ ଡିଫରେଣ୍ଟ କୋଅର୍ଡିନେଟିଂ ଅଥରିଟିଜ, ATS Gujarat, ମାନେ କୋଉଠି ତାର ଲ୍ୟାଣ୍ଡ ଫଲ୍ ହବ, ଡାଇରେକ୍ସନ ସବୁ କିଛି ଆମେ ଜାଣିପାରିବା। ATS Gujarat ଜାଣିବ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜାଣିବ, ଇଣ୍ଡିଆନ ନେଭି ଜାଣିବ। ଇଣ୍ଡିଆନ ନେଭି ତାର ଯେତେ ଆସେଟ ଅଛି ତାକୁ ଡିପ୍ଲୟ କରିବ in the air, on the surface. ଆଉ ଏଇ ଜାହାଜକୁ ଟ୍ରାକ୍ କରିକିରି ଯେତେବେଳେ ଏଇ ଜାହାଜ ଇଣ୍ଟରନ୍ୟାସନାଲ ଟେରିଟୋରିରୁ ଆମର ଟେରିଟୋରିକୁ ପଶିବାର ଥିବ, ଯୋଉଟା କି 12 ନଟିକାଲ ମାଇଲ ସି କୋଷ୍ଟରୁ କରିବେ। ଆଉ ଏଇ ସବୁ ଜାହାଜରେ ୱାର୍ଲଡ ଫେମସ ମରିନ କମାଣ୍ଡୋ ଅଛନ୍ତି।
ବିଲକୁଲ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନାଭାଲ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।